ତାପରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ହଠାତ୍ ଗୋଟେ ଲୋକକୁ ମୁଁ ଅବଜରଭେସନ୍ କଲି। ତାକୁ ମୁଁ ମାନେ ଛୁଆବେଳରୁ ଦେଖି ଆସୁଥିଲି। ତାକୁ ମୁଁ ଭଗବାନଙ୍କୁ ଏତିକି ଇଏ କରିବି ଯେ ସବୁ କିଛି ଜିନିଷର ଅବଜରଭେସନ୍। ଆପଣ ବସିଛନ୍ତି, ଆପଣଙ୍କ କଥା କହିବା ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ତ ମୋତେ ବି କେତେବେଳେ ଗୋଟେ ଆସିବ ଯେ ଫିକ୍ସ ବଡି କରିକି ଖାଲି ଆଖି ଭୃଲତାରେ କଥା କହିବ ଆଉ ପଏଣ୍ଟରେ କଥା କହିବ, ଯେତେବେଳେ କେତେବେଳେ କରେ କ୍ୟାରେକ୍ଟର ଆସେ, ମୁଁ ଆପଣଙ୍କୁ ହିଁ ନେବି। କାରଣ ମୁଁ ପଡ଼କାଷ୍ଟରେ ଦେଖିଛି ଆପଣଙ୍କ ମାନେ କଥା କହିବାର ଷ୍ଟାଇଲଟା ଏମିତି ଥାଏ। କେତେବେଳେ ସେଇଭଳିଆ ଚରିତ୍ର ଆସୁ, ମୁଁ ଭାବୁଛି କି ଆପଣଙ୍କୁ ମୁଁ ଟୋଟାଲ୍ ଷ୍ଟାଣ୍ଡ କରିବି ସେଇଠି। ତ ସେଇ ଚରିତ୍ର ଗୋଟେ ଆମ ଗାଁରେ ଗୋଟେ ଘୋଡ଼ା ମଦୁଆ ଥିଲା। ସେ ଡେଲି ଆସିବ ସନ୍ଧ୍ୟାବେଳେ, ତା ସ୍ତ୍ରୀକୁ ବାଡ଼େଇବ, ମଦ ପିଇବ, ମଝି ମଝି ରାସ୍ତାରେ ଠିଆ ହେଇକି ମାନେ କୁଭାଷାରେ କଥାବାର୍ତ୍ତା କରିବ। ସେତେବେଳେ ମୋର ସେଇଟା ମନେ ପଡ଼ିଲା ପରେ ମୁଁ ଘରକୁ ଫୋନ୍ କଲି, ଆମ ଗାଁରେ, ଗାଁ ସିଆଡ଼କୁ ଟିକେ। ଘରେ କହିଲେ, ହଁ, ସେ ଏବେ ବି ସେଇ ତା ଚରିତ୍ର କେବେ ବଦଳିନି। ମୁଁ କହିଲି ଗୋଟେ ଭିଡ଼ିଓ, ମୋ ଭାଇକୁ କହିଲି ଗୋଟେ ଭିଡ଼ିଓ ବନେଇକି ମୋତେ ଦେ। ସେ ଭିଡ଼ିଓଟା ବନେଇକି ମୋତେ ଦେଲା। ଦେଲା ପରେ ଟୋଟାଲ୍ ମୁଁ ତାକୁ ଉଠେଇଦେଲି। ସେଇ ମାଲିକ, ଯେଉଁ ମାଲିକ ମୋତେ କହିଥିଲେ ହଉନି ବୋଲି, ସେଇ ମାଲିକ କହିଲେ, ଆରେ ଆଶ୍ଚର୍ଯ୍ୟ, ଏଇଟା ତ ଆମେ ଖୋଜୁଥିଲୁ। ଫାଇନାଲ୍ ରିହର୍ସାଲ୍ ଯେତେବେଳେ ହେଲା, କହିଲେ 100% ହେଇନି, କିନ୍ତୁ ସେଇ ଆଡ଼କୁ ମୋଡ଼ିଲୁଣି, ଏବେ ସେଇ ଦିଗକୁ ଯାଉଛୁ।
ଏବେ କେମିତି ହେଉଛି?
ଏବେ ଭଲ ହେଉଛି, ଏବେ ଭଲ ହେଉଛି ଆଜ୍ଞା, ମୁଁ କହିପାରିବିନି। କିନ୍ତୁ ଦର୍ଶକମାନେ କହୁଛନ୍ତି ଯେ ମୁଁ ସେ ମଦୁଆ ଚରିତ୍ର କରିସାରି ଯେତେବେଳେ ରାସ୍ତାରେ ବାହାରୁଛି, ମଦ ଅଫର୍ ହେଉଛି। ମୁଁ କହୁଛି ନା, ମୁଁ ଆଜ୍ଞା ମୁଁ ମଦ ପିଏନି।
ମାନେ ମଦୁଆ ଚରିତ୍ର କରିବା ପରେ ପେଣ୍ଡାଲ ବାହାରକୁ ବାହାରିଲେ ଦର୍ଶକମାନେ ମଦ
ଆଜ୍ଞା। ବାହାରିଲା ପରେ ସାର୍ଟ ତଳେ ମଦ ରଖି, ଭାଇ ରାତିରେ କମ୍ ଥିଲା ବୋଧେ, ଏବେ ଟିକେ ମାରିଦିଅନ୍ତୁ। ମୁଁ କହେ ନାଇଁ ଆଜ୍ଞା, ମୁଁ ମଦ ପିଏନି। କାହିଁକି ମିଛ କଥା କହୁଛନ୍ତି, ମଦ ପିଅନ୍ତୁନି? ଆରେ ଟୋଟାଲ ଘୋଡ଼ା ମଦୁଆ ଆପଣ ଥିଲେ, ମଦ ଏମିତି ମିଛ କୁହନ୍ତୁନି, କିଛି ନାହିଁ, କେଉଁ ବ୍ରାଣ୍ଡ ଦରକାର ନହେଲେ କୁହନ୍ତୁ ଆଣିବି।
ସେ ଗୋଟେ ସେଇ ସଂଳାପ ଗୋଟେ କହିଲେ।
ସଂଳାପ ସେଟା ଗୋଟେ ମାନେ ସେଇ
କୁହନ୍ତୁ ଗୋଟେ ସେ ମଦୁଆ ସଂଳାପ।
ଆମ ଯାଉଛି, ଏ ହରିବୋଲ, ମୋ ଯାହା ପାଖରେ ଗୋଲାମ ହେଇକି ରହିଛି, ସେ ଡାକୁଛନ୍ତି, ଏ ହରିବୋଲ କୋଉଠି ଅଛୁ ବାହାରି ଆସେ। ସେଠୁ ଆସୁଛି, ସେଠୁ ଆସିକି ସେଠୁ କହୁଛି, Sorry madam, I am so so sorry madam, ମୋତେ ଯାହା କହିବାର କଥା କୁହନ୍ତୁ, ହେଲେ ମୋ ମଦକୁ ନା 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 ନା, ମଦ ହେଉଛି ଦେଶର ଜାତୀୟ ସମ୍ପଦ, ଏ ମଦୁଆ ମାନେ ହେଲେ ଦେଶର ଜାତୀୟ ନାଗରିକ, I mean national citizen. ହେଲା ହରିବୋଲ। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ଏତେ କଣେଇକି ଡାକୁଛନ୍ତି, ମୁଁ ଜାଣେ ଆପଣ ହେଉଛନ୍ତି ସାକ୍ଷାତ କରୋନା ଭାଇରସ୍। ଯା ଦେବୀ ସର୍ବଭୂତେଷୁ କରୋନା ରୂପେଣ ସଂସ୍କୃତା, ନମସ୍ତସ୍ୟୈ ନମସ୍ତସ୍ୟୈ କରୁଣାୟ ନମୋ ନମଃ, ଜୟ ମାତା ଦି ମା।
ଆଚ୍ଛା, ରଙ୍ଗମହଲରେ ଖଣ୍ଡଗିରିରେ ଟିକେଟ୍ ମିଳିଲାନି।
ଆଜ୍ଞା।
ପୁରା ଫୁଲ୍।
ଆଜ୍ଞା।
କେତେ ଉତ୍ସାହିତ ଥିଲେ?
ମୋତେ ଫାଷ୍ଟ ଖଣ୍ଡଗିରି ଥିଲା ମୋ ଲାଇଫ୍ର, ଆଉ ଫାଷ୍ଟ ଖଣ୍ଡଗିରି ଥିଲା, ମୁଁ 10ଟା ବେଳେ ଯାଇକି ଫାଷ୍ଟ ନାଇଟ୍ ପହଞ୍ଚି ଯାଇଥିଲି। ମାନେ ଖଣ୍ଡଗିରିର ଉତ୍ସାହ ତ ତା ମାନେ କେତେ ଲୋକଙ୍କର ମାନେ ଭିଡ଼ ଆଉ ତା ମହଲଟା କେମିତି ଦେଖିବା ଲାଗି ମୁଁ 10ଟା ରାତିରୁ ମୁଁ ମୁହଁରେ ମାସ୍କ ଲଗେଇ ବୁଲୁଥିଲି। ମୋତେ ବହୁତ ଖୁସି ଲାଗୁଥିଲା ଷ୍ଟେଜକୁ ଯିବା, ପ୍ରଥମ ସିନ୍ କରିବା, ଗୋଟେ ମାନେ ଏମିତି ଲାଗିଲା ଯେ ମୁଁ ଗୋଟେ ଲାଇଫ୍ରେ କିଛି ଗୋଟେ ଆଚିଭମେଣ୍ଟ ପାଇଗଲି।
ଯେ ସିରିଏଲ ଡାଇଲଗ୍, ଯାତ୍ରା ଡାଇଲଗ୍
ବହୁତ ଡିଫରେଣ୍ଟ।
କ'ଣ ଡିଫରେଣ୍ଟ?
ସିରିଏଲ ଡାଇଲଗ୍ରେ ଯାତ୍ରା ଡାଇଲଗ୍ କହିଲେ ଡାଇରେକ୍ଟର ବାଡ଼େଇବ ସିଧା, କହ କ'ଣ ଏତେ ମେଲୋ କରୁଛୁ। ମେଲୋଟା ଟିକେ ଯାତ୍ରାରେ ଟିକେ ମେଲୋ ଅଂଶଟା ରହେ, ସିରିଏଲରେ ରହେନି। ଫଟାଫଟ ଆପଣ ଯେମିତି ବସି କଥା ହେଉଛନ୍ତି, ମୁଁ ଯେମିତି ବସି କଥା ହେଉଛି, ନର୍ମାଲ, ଆଉ ଟିକେ ଖାଲି ଏପଟ ସେପଟ ହେବ। କିନ୍ତୁ ଯାତ୍ରାଟା ଭିନ୍ନ, ତା ଦେହରେ ଆମେ ମ୍ୟୁଜିକ୍ ଡାଇରେକ୍ଟ BGM ସହିତ ଆମେ ଯାଉଛନ୍ତି। BGMର କେଉଁ BGMଟା କେତେବେଳେ ଲାଗୁଛି ଆଉ କେମିତି ଆମେ କେତେ ମେଲୋ କଲେ ହେବ, ଆଉ ସେଇଟା ବହୁତ ଡିଫରେନ୍ସ ଆଜ୍ଞା।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ଯେ ଲଭ୍ ନା ଆରେଞ୍ଜ?
Arrange marriage.
Arrange ପରେ ଲଭ୍ ହେଇଗଲା?
ଆରେଞ୍ଜ ପରେ ଲଭ୍ ହେଇଗଲା।
ପ୍ରେମ କରିନଥିଲେ?
ହଁ, ହେଇଥିଲା ପ୍ରେମ।
ଜୀବନ ପ୍ରେମରେ ପଡ଼ିନାହାନ୍ତି? ପ୍ରେମିକା ସାଙ୍ଗେ ବୁଲି ନାହାନ୍ତି?
ଆଜ୍ଞା।
ପ୍ରେମିକା ସାଙ୍ଗରେ ବୁଲି ନାହାନ୍ତି?
ସେମିତି ମାନେ ନାଇଁ ନାଇଁ ନାଇଁ, ପ୍ରେମିକା ସହିତ ବୁଲିବା ଆକ୍ଚୁଆଲି ଆମ
ଲାଜେଇ ଯାଉଛନ୍ତି? ମୁରୁକି ହସରେ କିଛି ଲୁଚେଇକି ରଖୁଛନ୍ତି?
କିଛି ଲୁଚେଇକି ରଖୁନି।
ହଁ।
ଏମିତି ମାନେ ଆମ ପରିବାରଟା ଟିକେ ଷ୍ଟ୍ରିକ୍ଟ ପରିବାର, ଆଉ ମାନେ ବାପାଙ୍କୁ
ସେ ଷ୍ଟ୍ରିକ୍ଟ ପରିବାର ଭିତରେ ମଧ୍ୟ
ପ୍ରେମ ହେଇଛି, କିନ୍ତୁ ମୁଁ ତାକୁ ଏକ୍ସପ୍ରେସ୍ କରିନି।
କୋଉ କ୍ଲାସରେ?
ପ୍ରେମ ତ ଆଜ୍ଞା ସବୁ କ୍ଲାସରେ ହେଇଯାଏ। I love you ପର୍ଯ୍ୟନ୍ତ ଯାଇପାରେନି। ମନ ଭିତରେ କିଏ ଗୋଟେ ପସନ୍ଦ ଆସିଲେ, କିଏ ମୋତେ କିଏ ପ୍ରପୋଜ କଲେ, ମୁଁ ସେଇଟାକୁ ହାଇଡ୍ କରିଦିଏ ବାପାଙ୍କ ଡରରେ।
କେତେ ଝିଅ ପ୍ରପୋଜ କରିଛନ୍ତି?
ସେଟା ଆଜ୍ଞା କାଉଣ୍ଟେବଲ୍ ମୁଁ କରିନି, କିନ୍ତୁ ପ୍ରପୋଜ କରିଛନ୍ତି। ଆଉ ମୁଁ ସେମିତି ମନେ ବି ରଖିନି ଯେ ବାହା ହେଇସାରିଲା ପରେ ଏବେ ସ୍ତ୍ରୀ ବାଡ଼େଇବ।
ହୃଦୟରେ କାହାକୁ ସ୍ଥାନ ଦେଇନଥିଲେ ସେତେବେଳେ?
ହୃଦୟରେ କାହାକୁ ସ୍ଥାନ ଦେଇନି।
I love ଲେଖିପାରନ୍ତିନି?
I love you ଗୋଟେ ଛୋଟ ଜିନିଷ ନୁହେଁ ଆଜ୍ଞା। ଗୋଟେ ପ୍ରେମ, ମୁଁ ଭାବେ ସେତେବେଳେ ଆମର +2 ବେଳେ ବି ଆମେ ଜାଣିନଥିଲୁ ପ୍ରେମ କ'ଣ। ଏବେ ତ 6th class ଛୁଆ ଜାଣିଛନ୍ତି ପ୍ରେମ କ'ଣ, XYZ କ'ଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସେତେବେଳେ 10th ପରେ ବି ଆମେ 10th ସେତେବେଳେ ଗୋଟେ ଆମେ ଅଲଗା ଏନଭାୟରମେଣ୍ଟରେ ରହୁଥିଲୁ। ସେତେବେଳେ ଖାଲି ଗୋଟେ ଥିଲା ମାନେ ଭାଇଚାରା ଟାଇପ୍ର, ପଢ଼ିବା କି ମଣିଷ ହେବା, କିନ୍ତୁ ଗୋଟେ ଫ୍ୟାମିଲିର ଗୋଟେ ଡର ଥିଲା। +2 ଫାର୍ଷ୍ଟ ଇୟର୍ ପରେ କଲେ କଲେଜ ଗଲେ ନଲେଜ ବଢ଼ିବ। ସେତେବେଳେ ମୋ ମା ନିଜେ କହିଲେ, ମୋ ଦେହ ଛୁଇଁକି ଶପଥ କରିକି କହ, ପାନ ଗୁଟକା ମଦ କି କୌଣସି ଅବାଟରେ ଯିବୁନି।
ଆପଣ ପାନ ଖାଆନ୍ତିନି?
କିଛି ବି ମୋର ଅଭ୍ୟାସ ନାଇଁ।
ଗୁଟକା ଖାଆନ୍ତିନି? ମଦ ପିଅନ୍ତିନି?
ନାଇଁ।
କୁହାଯାଏ କିଛି କଳାକାର ମଞ୍ଚକୁ ଚଢ଼ିଲା ବେଳେ ଟିକେ ମାଲଟା ମାରନ୍ତି।
ଗଞ୍ଜେଇ ବି ଟାଣନ୍ତି।
ହଁ, ଆପଣ କରନ୍ତି?
ମୁଁ ଶୁଣିଛି, ମୋତେ ବି କହିଛନ୍ତି ତୁ ଟିକେ ନଉନୁ, ଆଉ ଟିକେ ଭଏସ୍ ମୋଟା ହେବ। ମୁଁ କହିଲି ମୋର ମୋଟା ଭଏସ୍ ଦରକାର ନାହିଁ, ମୋ ଭଏସ୍ ଠିକ୍ ଅଛି। ଆଉ ଯେଉଁଟା ପିଲାବେଳରୁ ଅଭ୍ୟାସ ନାହିଁ ସେଟାକୁ ଏବେ ଅଭ୍ୟାସରେ ପକେଇ ପାରିବିନି, ସେଟା କେବେ ସମ୍ଭବ ନୁହଁ।
ପୁରା ନିର୍ଭେଜାଲ?
ଆଜ୍ଞା।
ଭେଜାଲ କିଛି ନାହିଁ?
କିଛି ଭେଜାଲ ନାହିଁ। କେବେ ଲାଇଫରେ ଭେଜାଲ କରିନା। କେବେ କିଏ 3 ବର୍ଷ ମୋ ଯାତ୍ରା କ୍ୟାରିୟର ଭିତରେ କେହି କେବେ କହିପାରିବେ କେଉଁ ଝିଅକୁ ମୁଁ ଆଖି ଉଠେଇକି ଚାହିଁଛି, କେବେ କେଉଁ ଝିଅ ସହିତ ସମ୍ପର୍କ ଥିଲା, ନା କେବେ କେଉଁ ସହିତ ମାନେ କିଛି ବି କେସ୍ ଥିଲା, ମାନେ ନାରୀ ଇଏ ଉପରେ ବି କିଛି କେସ୍ ମୋର ନାହିଁ।
କିନ୍ତୁ ମଞ୍ଚରୁ ଆସିଲା ବେଳେ ମୋବାଇଲ କି ମେସେଜ ଆସେନି?
ଆସେ ଆଜ୍ଞା।
କ'ଣ ମେସେଜ ଆସେ?
ଆପଣଙ୍କ ଅଭିନୟଟା ବହୁତ ଭଲ ଲାଗିଲା, ଆପଣ ଦେଖିବାକୁ ବହୁତ ସୁନ୍ଦର, ଆଉ ଆପଣଙ୍କ ଫୋନ୍ ନମ୍ବରଟା ମିଳିପାରିବ କି, ଆମେ ଟିକେ କଥା ହେବା, ଆଉ ଏମିତି ବହୁତ ବହୁତ ଏମିତି ବି ବେଳେବେଳେ ଲେଖିଦିଅନ୍ତି I love you ବୋଲି, ମୁଁ ତାକୁ ଇଗ୍ନୋର କରେ।
ଯେ ସେ ମେସେଜ ଦେଖିଲା ବେଳେ କେମିତି ଲାଗେ?
ଗୋଟେ ଦର୍ଶକ ମୋତେ ରିପ୍ଲାଏ ଦେଉଛନ୍ତି ଭାବିକି ମୁଁ ସେଇଟାକୁ ଆକ୍ସେପ୍ଟ କରେ। ଗୋଟେ ପ୍ରେମିକା କାହାକୁ ମୁଁ ଭଲ ପାଇଯିବି ଯେ ଏମିତି ମୋତେ ଲାଗେ ଯେ ମୁଁ ଆଜି ବୋଧେ କିଛି ଭଲ ଅଭିନୟ କରିଛି ଯେଉଁମାନଙ୍କ ପାଖରେ ଆଦୃତ ହେଇପାରିଛି, ଆଉ ମାନେ କେଉଁମାନେ ପସନ୍ଦ କରୁଛନ୍ତି, ହୁଏତ ମୋ ଲୁକ୍ ୱାଇଜ୍ ହଉ କି ମୋ ଅଭିନୟ ୱାଇଜ୍ ହଉ, କେହି ଗୋଟେ ଇଏ କଲେ ମୁଁ ତଥାପି କହିଦିଏ I am married. ମୋର ଲାଷ୍ଟ ମେସେଜଟା ଥିବ I am married.
ଯେ କେବେ କଲ୍ରେ ହଁ, ତାପରେ
ପରେ ବି ମାନେ ଝିଅମାନେ ବି କହିଛନ୍ତି it's okay, ସେଟା ଆଶ୍ଚର୍ଯ୍ୟ ଲାଗେ।
କେବେ କଲ୍ କରି କୁହନ୍ତିନି?
ନମ୍ବରଟା ପାଇପାରିବିନି, ମୁଁ ନମ୍ବର ଦିଏନି ଆଜ୍ଞା କାହାକୁ।
ଆଉ କେଉଁଥିରେ ଆସେ ମେସେଜ?
ଇନଷ୍ଟା, ଫେସବୁକ୍, ମେସେଞ୍ଜର ଏଇଥିରେ ସବୁ ଆସେ। ହ୍ୱାଟ୍ସଅପ୍ କେବେ ନମ୍ବର ପାଇବେନି। ବେଶୀ କରିକି ଏଇ ଯେଉଁ ଫେସବୁକ୍ର ମେସେଞ୍ଜର, ଆଉ ମୋତେ ଟାଇମ୍ ବି ହୁଏନି ରିପ୍ଲାଏ ଦେବା ଲାଗି। ଇନଷ୍ଟା ଫିନଷ୍ଟା ଯେତେବେଳେ ଯାଏ ମେସେଜ ଲମ୍ବାର ମେସେଜର ଲମ୍ବା ଲାଇନ୍ ପଡ଼ିଥାଏ, ଆଉ ଇନଷ୍ଟାଣ୍ଟ କେତେବେଳେ ଯଦି ମାନେ ଏମିତି ବି ହେଇଛି ଗୋଟେ ବହୁତ ସିଚୁଏସନ୍ରେ ଯାତ୍ରା ପଡ଼ିଥିବ, ଘରକୁ ଡାକନ୍ତି, ମାନେ ଭଲ ପାଇବା ହିସାବରେ ଦର୍ଶକ ତାଙ୍କ ପରିବାର ମାନେ ଡାକନ୍ତି, ମିଶିବାକୁ ଡାକନ୍ତି, ଖାଇବା ପିଇବା ପାଇଁ ଡାକନ୍ତି। ଡାଇରେକ୍ଟ ବାପା ମାଆଙ୍କ ସାମ୍ନାରେ ଗୋଟେ ଝିଅ ମୋତେ କହିଦେଇଥିଲା ମୁଁ ଭଲ ପାଉଛି, ଆଙ୍କୁ ବାହା ହେବି। ମୁଁ କହିଲି I am married. ସେ ଫେରେ 10thରେ ପଢ଼ୁଥିଲା, ଆଉ ମୁଁ ତାଙ୍କ ବାପା ମାଆଙ୍କ ସାମ୍ନାରେ ମୁଁ କହିଲି ନାଇଁ ନାଇଁ, ମୁଁ ଅଲରେଡ଼ି ବାହା ହେଇସାରିଛି, ତମେ ଲେଟ୍ ହେଇଗଲ, ତମେ ଟିକେ ଆଗରୁ 2-3 ବର୍ଷ ଆଗରୁ କହିଥିଲେ ହୁଏ ହେଇଥାନ୍ତା।